ପୁଣି 5 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଯାହା ଅବସର ଦିଆଯାଇଛି, ପୁଣି 5 ଜଣ ସରକାରୀ ଅଧିକାରୀ ବାଧ୍ୟତାମୂଳକ ତାଙ୍କୁ ଅବସର ଦିଆଯାଇଛି। ବର୍ତ୍ତମାନ ସମୟରେ ଏଇ ଯଦି ଆମେ ଦେଖିବା ତାହେଲେ ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ପୁଣି ଥରେ କଠୋର ଆଭିମୁଖ୍ୟ ଜାରି କରିଛନ୍ତି। 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Engineer, CDPO, anganwadi supervisor, police inspector, revenue supervisor ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆସରିଛି। ଅର୍ଥାତ୍ ଯିଏ ଦୁର୍ନୀତିଗ୍ରସ୍ତ ରହିଲେ, ଅପାରଗ ରହିଲେ, ତାଙ୍କୁ ବରଦାସ୍ତ କରାଯିବନି କିଛି ଏଭଳି ଆଭିମୁଖ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର, କଠୋର ଆଭିମୁଖ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହାକୁ ନେଇକି 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ସମୟରେ ଏଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଭବାନୀ ପ୍ରସାଦ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ପୁଣି ଥରେ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଦୁର୍ନୀତିଗ୍ରସ୍ତ ଅପାରଗ ଯୋଉ ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଯୋଉ ଶୂନ୍ୟ ସହନଶୀଳତା କଥା କୁହାଯାଉଥିଲା କି ଯୋଉମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କୁ ସରକାରୀ ବ୍ୟବସ୍ଥାରେ ରହିବାର କୌଣସି ଅଧିକାର ନାହିଁ। ପୂର୍ବରୁ ମଧ୍ୟ 141 ଜଣଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବର୍ତ୍ତମାନ ଆଜି 5 ଜଣ ସରକାରୀ ଅଧିକାରୀ ଯିଏ ରହିଛନ୍ତି, ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତିର ଅଭିଯୋଗ ରହିଥିଲା, ସେମାନଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି। ଇଞ୍ଜିନିୟରଙ୍କ କଥା କୁହନ୍ତୁ, ଅଙ୍ଗନବାଡି ସୁପରଭାଇଜରଙ୍କ କଥା କୁହନ୍ତୁ କିମ୍ବା ପୋଲିସ ବିଭାଗର କୁହନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ 146 ଜଣ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଲାଣି। ଆଜି ଯୋଉ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଏ ନେଇକିରି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଏଇ 5 ଜଣଙ୍କ ଭିତରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ଶ୍ରୀ ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ତାଙ୍କ ବିରୁଦ୍ଧରେ ପାଖାପାଖି 2 କୋଟି 80 ଲକ୍ଷ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ମିଳିଥିଲା। ଏପରିକି ତାଙ୍କ ଘରୁ ମଧ୍ୟ ପାଖାପାଖି 42 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ପ୍ରପର୍ଟି ରହିଛି ବା ସମ୍ପତ୍ତି ରହିଛି ତାକୁ ସେତେବେଳେ ଭିଜିଲାନ୍ସ ପକ୍ଷରୁ ଧରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦାର ଯିଏ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ରହିଛନ୍ତି ଶ୍ରୀମତୀ ସରଳା ଦେଇ, ତାଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଥିଲା। 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲା ବେଳେ ସେ ଧରା ପଡିଥିଲା ଏବଂ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରିଥିଲା ବିଭିନ୍ନ ସ୍ଥାନରେ ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଧରା ପଡିଥିଲା। ସେଭଳି ଜଗତସିଂହପୁର ବାଲିକୁଦାର ଅଙ୍ଗନବାଡି ସୁପରଭାଇଜର ଯିଏ ରହିଛନ୍ତି ପ୍ରତିମା ସାହୁ, ତାଙ୍କ ନାମରେ ମଧ୍ୟ ଲାଞ୍ଚ ଗ୍ରହଣ କରୁଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ପରେ ଭିଜିଲାନ୍ସ ଖୋଳତାଡ଼ କରି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଠାବ କରିଥିଲା। ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ଯିଏ ପୋଲିସ ଇନ୍ସପେକ୍ଟର ଥିଲେ ରାମଚନ୍ଦ୍ର ବେହେରା, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ନାଁରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଥିଲା। କୋଉଠି ନା କୋଉଠି ଯୋଉ ଦୁର୍ନୀତି ଅଭିଯୋଗ ଗୁଡିକ ଆସୁଛି ସେଗୁଡିକ ପ୍ରମାଣିତ ହେଲା ପରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ସେଇଭଳି କେନ୍ଦୁଝର ଜିଲ୍ଲାର ଯିଏ ତହସିଲଦାର ଥିଲେ, କେନ୍ଦୁଝର ସଦର ତହସିଲଦାର ର ଯୋଉ ତହସିଲଦାରଙ୍କ ଯୋଉ କାର୍ଯ୍ୟାଳୟ ରହିଛି ସେଠି ଯିଏ ରେଭିନ୍ୟୁ ସୁପରଭାଇଜର ଥିଲେ ହୃଦାନନ୍ଦ ସାହୁ, ତାଙ୍କ ନାଁରେ ମଧ୍ୟ ଲାଞ୍ଚ ଗ୍ରହଣ କରୁଥିବାର ଅଭିଯୋଗ ଆସିଥିଲା। ଆପାତତଃ ସବୁ ପ୍ରମାଣ ପାଇବା ପରେ ସମସ୍ତ ଫିଡବ୍ୟାକକୁ ନେଇକି ରାଜ୍ୟ ସରକାର ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିଛନ୍ତି କି ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯୋଉମାନେ ଅପାରଗ ରହିଛନ୍ତି, ସେମାନେ ଶାସନ ବ୍ୟବସ୍ଥାରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ ବଡ ବଡ ଅଫିସର, କିଛି ଦିନ ପୂର୍ବରୁ ବିନୋଦ କୁମାର ଯିଏ ଆଇଏଏସ୍ ଅଫିସର ଥିଲେ, ତାଙ୍କୁ ମଧ୍ୟ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଥିଲା। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ମଗାଯାଇଥିଲା ଏବଂ କେନ୍ଦ୍ର ସରକାର ରାଜି ହେବା ପରେ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ରହିଛନ୍ତି, ଯେତେବେଳେ ସେମାନେ ଧରୁଛନ୍ତି, କାରଣ ଆପଣ ଦେଖିବେ ବିଭିନ୍ନ ପ୍ରତିଦିନ କୋଉଠି ନା କୋଉଠି ଭିଜିଲାନ୍ସ ଚଢଉ କରୁଛି, ଭିଜିଲାନ୍ସ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି ତାଙ୍କୁ ଧରୁଛି, ତା ସତ୍ତ୍ୱେ ମଧ୍ୟ ଦୁର୍ନୀତି କମୁନି। ତେଣୁ ଦୁର୍ନୀତି କମାଇବା ପାଇଁ ରାଜ୍ୟ ସରକାର ଯୋଉ ବଡ ପଦକ୍ଷେପ ନେଇଛନ୍ତି କି ଯୋଉମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଯୋଉମାନେ ଦୁର୍ନୀତିରେ ଲିପ୍ତ ରହିଥିବାର ପ୍ରମାଣ ମିଳିବ, ସେମାନଙ୍କୁ ସିଧାସଳଖ ଚାକିରିରୁ ବାହାର କରାଯିବ, ଅର୍ଥାତ୍ ବାଧ୍ୟତାମୂଳକ ଭାବରେ ଅବସର ଦିଆଯିବ, ସେମାନଙ୍କୁ ଆଉ କୌଣସି ପ୍ରକାର ପଦପଦବୀରେ ରଖିବା ପାଇଁ ଦିଆଯିବ ନାହିଁ। ଏହି ମର୍ମରେ ଆଜି ରାଜ୍ୟ ସରକାର ଏଇ 5 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯାହା
ତେବେ ଶୂନ୍ୟ ସହିଷ୍ଣୁତା ଯୋଉ ଆଭିମୁଖ୍ୟ ରହିଛି ତା ଉପରେ ଜୋର ଦେଇଛନ୍ତି ବା ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯୋଉ 5 ଜଣ ରହିଛନ୍ତି ଯୋଉ ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଯୋଉ କଠୋର ଆଭିମୁଖ୍ୟ ତାଙ୍କର ଜାରି କରିଛନ୍ତି, 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଧନ୍ୟବାଦ ଭବାନୀ ପ୍ରସାଦ ତମାମ ସୂଚନା ପାଇଁ।